କଣ ଭାଇ?
ହଁ ଭାଇ।
ବୃନ୍ଦାବନ ବୁଲିବା ସରିଲା?
ବୃନ୍ଦାବନ ବୁଲିଲା ସରିଲା।
ହଁ।
ହଁ।
ଆଉ କଣ ସେପଟେ କେମିତି ହାଲଚାଲ, କଣ ସେପଟେ ସବୁ ବୃନ୍ଦାବନରେ?
କଣ, ବୃନ୍ଦାବନ ତ ଆଉ ବୃନ୍ଦାବନ ଧାମ ସବୁ ତ ରାଧାକୃଷ୍ଣଙ୍କର ଲୀଳା ଯାହା ତ ସବୁ କରିଛନ୍ତି ଠାକୁର। ସବୁ ସେଇଠି ଆଉ।
ଏବେ ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ତ, 15 ମିନିଟ୍ ହବ।
ଗାଧେଇବାକୁ ଆସିଛ ଆଉ?
ହଁ, ଗାଧୁଆ ପାଧୁଆ ହବନି ସେଠି, ଗାଧୁଆ ପାଧୁଆ ଭଲ ନାହିଁ ଟିକେ। ଥଣ୍ଡାରେ। ହଁ।
ଏବେ କଣ ଥଣ୍ଡା ଲାଗୁଛି?
ଏଠି କି ଥଣ୍ଡା କିରେ ଭାଇ?
ଆଁ?
ଆଉ ଦିଲ୍ଲୀ ଉତ୍ତରପ୍ରଦେଶରେ ଯୋଉ ଭଳିଆ ଥଣ୍ଡା, ମୁଣ୍ଡ ଖରାପ।
ଆମେ ଭାବୁଥିଲୁ ଭାଇ, ଆମର ଏ ତ ଆମ ଓଡ଼ିଶାରେ ଅଧିକ ଥଣ୍ଡା ପଡ଼ିଛି ବୋଲିକା।
ଏ ଓଡ଼ିଶାରେ କି ଥଣ୍ଡା ଇଏ?
ଆଁ?
ସେଠି ଯୋଉ ଭଳିଆ ଥଣ୍ଡା ଭାଇ, ହାତ ପାଣିରେ ମାରି ହଉନି।
ପାଣି ପିଇ ହବନି?
ଭଳିଆ, ବରଫ ଭଳିଆ।
ପାଣି ପିଇ ପାରିବନି?
ଆଉ ପାଣି ପୁରା ପିଇ ପାଇଲୁନି ଆମେ ଖାଇ।
ହଁ, ହଉ, ଯାଉ, ଭଲରେ ଭଲରେ ଦର୍ଶନ ହେଲା ତ?
ହଁ, ଭଲରେ ଭଲ ଦର୍ଶନ କରି ସବୁ ଆସିଲୁ ଆଉ।
ଆଁ?
ହଁ।
ଆଉ ମାଘମେଳା ପାଖେଇଲା?
ମାଘମେଳା ପାଖରେ ଯିବା। ମାଘମେଳା ତ ହଉଛି ଆମର 18 ତାରିଖରେ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ଦିନ ମୋର ଜନ୍ମଦିନ, ଆଉ ଯିବାନି କେମିତି?
ଆଚ୍ଛା।
ମେଳାକୁ ଯିବାକୁ ପଡିବ ଯାହାହେଲେ।
ହଁ, ହଉ, ତମେ ଗାଧେଇ ପଡ଼ ହେଲା।
ହଁ, ମୁଁ ଟିକେ ଗାଧେଇ ପଡେଇ ଆଉ।
ହଉ, ଓକେ।